ଆପଣ ତ ପ୍ରଶ୍ନ କରିସାରିଲେଣି, ପୁଣି ଆଉ କ'ଣ ପ୍ରଶ୍ନ କରୁଛନ୍ତି?
ଲୋକ ଭୋଟ ଦେବେ, ଲୋକ ଆଉ ଭୋଟ ଦେବେ ଭରସା କରିକି?
ମୁଁ ଶୁଣନ୍ତୁ, ମୋ ମତରେ ଆମେ ବହୁତ ଦୃଷ୍ଟାନ୍ତ ଦେଖି ସାରିଲେଣି, ଯେଉଁମାନେ ଏହିପରି ଭାବରେ ଦଳ ଛାଡ଼ନ୍ତି, ଏ ସମୟରେ ଯେଉଁମାନେ ଦଳ ଛାଡ଼ନ୍ତି ସେ ଭୋଟରେ ବିଶେଷ କିଛି ଫରକ ପଡ଼େ ନାହିଁ।
ସାର୍, ଆପଣ ସାର୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଯେତେଥର ଓଡ଼ିଶା ଗସ୍ତ କରିଛନ୍ତି ଆଇଲେଣି, ସବୁବେଳେ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି। ଟିକେ ଟିକେ ମଧ୍ୟ କହୁନାହାନ୍ତି କି ଆପଣ ପ୍ରଶ୍ନର ଉତ୍ତର ଦଉନାହାନ୍ତି।
ଆଉ
ପୂର୍ବରୁ ମଧ୍ୟ ଆପଣ କହିଥିଲେ।
ସେ କଂଗ୍ରେସକୁ ପ୍ରଶ୍ନ ପଚାରିବେନି, ତାଙ୍କୁ ଭୟ କାହା ପାଖକୁ? କଂଗ୍ରେସକୁ ପଚାରିବେନି ଆଉ କ'ଣ ବିଜେଡ଼ିକୁ ପଚାରିବେ?
ଆପଣ ଟାର୍ଗେଟ କରୁଛନ୍ତି, ଆମ ପ୍ରଶ୍ନର ଉତ୍ତର ଦଉନାହାନ୍ତି।
ଆମେ ସେ ଭାରତର ପ୍ରଧାନମନ୍ତ୍ରୀ ସେ ପ୍ରତିଶ୍ରୁତି ଦେଇଥିଲେ, ସେଇ ବିଷୟରେ ପ୍ରଶ୍ନ କରୁଛୁ। ଆମେ ଅଯଥା ପ୍ରଶ୍ନ କରୁନୁ। ଯାହା ସିଏ କହିଥିଲେ, ଯାହା ସିଏ ପ୍ରତିଶ୍ରୁତି ଦେଇଥିଲେ,
ଆଉ ଉତ୍ତର ନ ପାଇଁ ଚୁପ୍ ହେଇ ବସିଲେ ସାର୍।
ଉତ୍ତର ନାହିଁ ବୋଲି ଉତ୍ତର ଦେଉନାହାନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ ଉତ୍ତର ଦିଅନ୍ତୁ ଓଡ଼ିଶାବାସୀଙ୍କ ପାଇଁ।
ସାର୍, ଆପଣ ନବ ଦାସଙ୍କ କ୍ଷେତ୍ରରେ ପ୍ରଭାରୀ ଜିତେନ୍ଦ୍ର ସିଂହ ସହ ଆଲୋଚନା କଲେଣି କି?
କିଏ
ନବ ଦାସଙ୍କ କାର୍ଯ୍ୟକଳାପକୁ ନେଇକି।
ନବ ଦାସ ଛାଡ଼ିବେ କି ନାହିଁ ଏପର୍ଯ୍ୟନ୍ତ ଆମ ପାଖରେ ଖବର ନାହିଁ। ଯଦି ଛାଡ଼ୁଥାନ୍ତି ମୁଁ ସେଥିପାଇଁ ବ୍ୟକ୍ତିଗତ ଭାବରେ, ଦଳଗତ ଭାବରେ ଦୁଃଖିତ। କିନ୍ତୁ ମୁଁ ସାମୂହିକ ଭାବରେ ଗୋଟେ କହିଲି, ସାରା ଭାରତବର୍ଷର ରାଜନୀତି ଏହିପରି ଭାବରେ ଚାଲୁଛି।
ସାର୍, ଆପଣ ପିସିସି ହେଲା ପରେ ଆଉ ପ୍ରଭାରୀ ଜିତେନ୍ଦ୍ର ସିଂ ଓଡ଼ିଶା ଆସିଲା ପରେ କହିଥିଲେ କି ଗଣମାଧ୍ୟମ ସାମ୍ନାକୁ ଯାଇ ଯିଏ ମୁହଁ ଖୋଲିବ ସେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। ତ ଆପଣ ଏତେ ବରଦାସ୍ତ କରାଯିବା ପଛରେ କାରଣ କଣ?
24 ଘଣ୍ଟା ହେଇନି ଆପଣ ଏମିତି ବ୍ୟସ୍ତ ହେଉଛନ୍ତି।
ଶ୍ରୀକାନ୍ତ ଜେନା କଥା କହିସାରନ୍ତୁ, କୃଷ୍ଣ ସଗରିଆ, ବର୍ତ୍ତମାନ ନବ ଦାସ, ଆହୁରି ଲିଷ୍ଟରେ ଲମ୍ବା ଲାଇନ ଅଛି ସାର୍। ଏ ବରଦାସ୍ତ କରାଯିବା ପଛରେ କାରଣ କଣ? କେତେବେଳେ କାର୍ଯ୍ୟାନୁଷ୍ଠାନ ହବ ଦଳ?
ଆପଣ ଭଲ କି ଜାଣନ୍ତି କଂଗ୍ରେସ ଦଳ ଭାରି ସହିଷ୍ଣୁ।
ସାର୍,
ଆପଣଙ୍କ ନେତୃତ୍ୱ ପ୍ରତି ଯୋଉ ନବ ଦାସ ବରିଷ୍ଠ ଡିସିସନ ଦେଇନାହାନ୍ତି, ଇଏ ଗୋଟେ ଚ୍ୟାଲେଞ୍ଜ ହବ କି ଆପଣଙ୍କ ନେତୃତ୍ୱ ପ୍ରତି, ଲିଡରସିପ ପ୍ରତି?
ସାର୍, ଆପଣଙ୍କ ନେତୃତ୍ୱ ପ୍ରତି ପ୍ରଶ୍ନ ଉଠିଲାଣି।
ବର୍ତ୍ତମାନ ଓଡ଼ିଶାବାସୀ କଂଗ୍ରେସର ନେତୃତ୍ୱ ଚାହାନ୍ତି, କୌଣସି ବ୍ୟକ୍ତିର ନେତୃତ୍ୱ ଚାହାନ୍ତି ନାହିଁ।
ଝାରସୁଗୁଡ଼ାରେ ନବ ଦାସଙ୍କ ବିକଳ୍ପ କିଏ ହବ ଯଦି ଛାଡ଼ନ୍ତି?
ମୁଁ କହିଲି ଗୋଟିଏ କଥା ବୁଝିପାରୁନି, ଓଡ଼ିଶାବାସୀ ବର୍ତ୍ତମାନ କଂଗ୍ରେସ ଦଳର ନେତୃତ୍ୱ ଚାହାନ୍ତି, ବ୍ୟକ୍ତି ନେତୃତ୍ୱ ଚାହାନ୍ତି ନାହିଁ।
କାରଣ ଇଏ ସାର୍ ମେସେଜ ଦଉଛି ଯେ ନିରଞ୍ଜନ ପଟ୍ଟନାୟକ ତାଙ୍କ ବିଧାୟକକୁ ରୋକି ପାରୁନାହାନ୍ତି, ମତଲବ ଏ ମେସେଜ ଗଲାଣି ନିରଞ୍ଜନ ପଟ୍ଟନାୟକ।
ବିଧାୟକମାନେ ଯେତେ ଦିନ ରହିବା କଥା ରହିସାରିଲେଣି।
ଆଜ୍ଞା, 4ରୁ ଅଧିକ କଂଗ୍ରେସ ବିଧାୟକ ବର୍ତ୍ତମାନ ଯାହା କଂଗ୍ରେସ ଛାଡ଼ିବ ବୋଲି ସୂଚନା ମିଳୁଛି। ଏଭଳି ସ୍ଥିତିରେ କଂଗ୍ରେସ ବିଜେଡି ସହିତ ଗଠବନ୍ଧନ କରିବାର ଆବଶ୍ୟକତା ଅଛି କି?
ପ୍ରଶ୍ନ ଉଠୁନାହିଁ।
ସାର୍, ଏ ଯୋଉ
ସାର୍, ଝାରସୁଗୁଡ଼ା ପ୍ରତି କଂଗ୍ରେସର ଭୟ ଅଛି କି?
ଆଁ
ଝାରସୁଗୁଡ଼ା ପ୍ରତି କଂଗ୍ରେସର ଭୟ ଅଛି କି?
କିଏ ଷ୍ଟେଟ୍?
ଏ ଯୋଉ କଂଗ୍ରେସର ଗତ ଇଲେକ୍ସନ ପୂର୍ବରୁ, ଗତ 2014 ଇଲେକ୍ସନ ପୂର୍ବରୁ ଅନେକ କଂଗ୍ରେସ ନେତା ଦଳ ଛାଡ଼ିକି ଗଲେ। ପୁଣି 2019 ନିର୍ବାଚନ ପୂର୍ବରୁ କିଛି ଛାଡ଼ିକି ଯିବେ ବୋଲି ଶୁଣାଗଲା। ଏଆଇସିସି ସେଇଭଳିଆ ନେତାଙ୍କୁ ବିଭିନ୍ନ ପଦରେ କାହାକୁ ଲିଡର ଅଫ ଅପୋଜିସନ କରିଥିଲା, କାହାକୁ ୱାର୍କିଂ ପ୍ରେସିଡେଣ୍ଟ କରିଥିଲା, କଣ ସବୁ କରିଥିଲା। ତାମାନେ
ଆଉ କିଛି କରୁନାହାନ୍ତି।
ଯୋଉମାନେ ଏଆଇସିସି ଆପଣଙ୍କର ଚାରିଟା ୱାର୍କିଂ ପ୍ରେସିଡେଣ୍ଟ କରିବେ କି ଗୋଟେ ପ୍ରେସିଡେଣ୍ଟ କରିବେ କି ଆଉ କାହାକୁ ଲିଡର ଅଫ ଅପୋଜିସନ, ସେଇ ଲୋକଟା ଯଦି ଛାଡ଼େ ଦଳ ନିର୍ବାଚନ ପୂର୍ବରୁ, ତାମାନେ ଏଆଇସିସି ଯୋଉ ଭଳିଆ ଫିଡବ୍ୟାକରେ ଯୋଉ ଭଳିଆ ଲୋକକୁ ବାଛୁଛି, ତାଙ୍କର ଆଇଡିଓଲୋଜି ନାହିଁ, ତାଙ୍କର କୌଣସି ରୁଟ୍ସ ନାହିଁ ବା କଂଗ୍ରେସ ପ୍ରତି କମିଟମେଣ୍ଟ ନାହିଁ। ଏଇଟା ଧରି ନିଆଯିବ ଏଇଭଳିଆ।
ମୁଁ ତ ସେୟା କହିଲି ଆଜ୍ଞା, ଆପଣ ଯାହା କହିଲେ, ମାନେ ଯେଉଁ ଲୋକଙ୍କର ଆଇଡ଼ିଓଲୋଜି ନାହିଁ, କମିଟମେଣ୍ଟ ନାହିଁ, କେବଳ ତାକୁ
ତାକୁ କରୁଛି କିଏ? ତାକୁ କରୁଛି କିଏ? ଲିଡର ଅଫ ଅପୋଜିସନ, ୱାର୍କିଂ ପ୍ରେସିଡେଣ୍ଟ ଏଇଟା କରୁଛି କିଏ? ଦଳ ଯଦି କରୁଛି, ତାଙ୍କ ଉପରେ ବିଶ୍ୱାସ ରଖି କରୁଛି।
ଶୁଣନ୍ତୁ, ଯେଉଁ ଦଳ ଆକୁ ନେଉଛନ୍ତି ତାଙ୍କର ନିଜର ଆଇଡ଼ିଓଲୋଜି କମିଟମେଣ୍ଟ ନଥିବା ଯୋଗୁଁ ବ୍ୟବସାୟ ଦୃଷ୍ଟିରୁ ନେଉଛନ୍ତି।
ନା, ଆପଣଙ୍କ ଦଳର ଆଇଡିଓଲୋଜି କଣ ରହିଲା? ଆପଣ ଦଳ ଯଦି ଗୋଟାଏ ଲୋକକୁ ବାଛିଲା ଯେ ଇଏ ଆମର ୱାର୍କିଂ ପ୍ରେସିଡେଣ୍ଟ କି ଇଏ ଆମର ଲିଡର ଅଫ ଅପୋଜିସନ, ଆପଣଙ୍କ ଦଳର ତ ସେଇଭଳିଆ କମିଟମେଣ୍ଟ ନାହିଁ, ନଥିବା
ନାଇଁ,
ନିରଞ୍ଜନ ପଟ୍ଟନାୟକ ପିସି ପ୍ରେସିଡେଣ୍ଟ, ନିରଞ୍ଜନ ପଟ୍ଟନାୟକ ଛାଡ଼ିଦେଲେ, ତାମାନେ ଦଳ ଦୋଷୀ ନା ସେ ଲୋକ ଦୋଷୀ?
ନିରଞ୍ଜନ ପଟ୍ଟନାୟକ ଛାଡ଼ିକି ଯିବାର ଥିଲେ ତ ବହୁତ ଦିନ ଆଗରୁ ଛାଡ଼ିଥାନ୍ତେ।
ନା, ମୁଁ କହୁଛି ଯେ ତାମାନେ ଦଳର ଦୋଷ ନା ଲୋକର ଦୋଷ?
ଦୋଷ ଯେଉଁମାନେ ନିଷ୍ପତ୍ତି ନିଅନ୍ତି ସେମାନଙ୍କର ଦୋଷ।
ଓଡ଼ିଶା କଂଗ୍ରେସକୁ ରାହୁଲ ଭଲ ଭାବରେ ବୁଝିପାରୁନାହାନ୍ତି କି?
ସମୟ ଦରକାର, ବୁଝି ସାରିଲେଣି ବୋଧେ।
ସାର୍, ବିଜେଡିର ଚାରି ଜଣ ବରିଷ୍ଠ ନେତା ଏଆଇସିସି ଅଧ୍ୟକ୍ଷଙ୍କୁ ଦେଖା କରିକି ଆସିଛନ୍ତି।
କିଏ?
ବିଜେଡିର ବରିଷ୍ଠ ଚାରି ଜଣ ନେତା।
ହଁ।
ଏଆଇସିସି ଅଧ୍ୟକ୍ଷଙ୍କୁ ଦେଖା କରିକି ଆସିଛନ୍ତି, ସେ ବିଷୟରେ ଆପଣଙ୍କର କଣ?
ମୋ ପାଖରେ ଖବର ନାହିଁ।
ସାର୍, ଏବେ ଗୋଟେ ଆପଣ ଅଭିଯୋଗ କଲେ ଯେ ଯୋଉ ସିବିଆଇ ପ୍ରସଙ୍ଗରେ ସିବିଆଇ ଧରୁନି, ମୁଖ୍ୟମନ୍ତ୍ରୀଙ୍କ ପିଏସ୍ ସହିତ ଯୋଉ ସମ୍ପର୍କ ରହିଛି।
ନାଇଁ, ଖାଲି ସିବିଆଇ ମୁଖ୍ୟ, ବହୁ ରାଜନୈତିକ ନେତା ଅଛନ୍ତି। ଆପଣ ଜଣେ କାହିଁକି କହୁଛନ୍ତି? ବହୁ ରାଜନୈତିକ ନେତା ସରକାରୀ ଦଳର।
ଏବେ ପ୍ରଶ୍ନଟା ଉଠେଇଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପିଏସ୍ ର ଚିଟ୍ ଫଣ୍ଡ ସାଙ୍ଗରେ ଲିଙ୍କ ରହିଛି, ତ ସେ କ୍ଷେତ୍ରରେ ସିବିଆଇ କିଛି କାର୍ଯ୍ୟାନୁଷ୍ଠାନ ନଉନି, ତ ସେଇ ପିଏସ୍ ର କଣ ସେମିତି କିଛି ସ୍ପେଶାଲ କିଛି ଅଛି କି?
ସ୍ପେସିଫିକ
କିଛି ଅଛି ଆପଣଙ୍କ ପାଖରେ ଯୋଉଟା କି ଆପଣ
ଆମେ ଆପଣମାନଙ୍କ ଖବରରୁ ଯେତିକି ଜାଣିଥିଲୁ।
ଆମକୁ ତାହେଲେ ପାଟି କଲେ।
ଆରେ, ଖବରକାଗଜରେ ବାହାରିଥିଲା, ଟିଭିରେ ଆପଣ କହିଥିଲେ, ଆମେ ସେଇଠୁ ଜାଣିଛୁ।
ସାର୍, ଆପଣ କୋଉ ନେତାଙ୍କୁ ଆମଦାନୀ କରୁଛନ୍ତି? ଆପଣ କୋଉ ନେତାମାନଙ୍କୁ ଆଣୁଛନ୍ତି?
ଆମ ପାଖକୁ କେହି ଆସିନାହାନ୍ତି, ଆସିଲେ।
ଲାଇନରେ ଥିବେ ତ ଆସିବେ।
ହେଁ?
ସାର୍, କାହା ସହିତ ଏଥର ନିର୍ବାଚନରେ ବୁଝାମଣା କରିବେ ଆଉ ମେଣ୍ଟ ଗଠନ କରିବେ, କୋଉ କୋଉ ଦଳ ସହିତ?
ନାଇଁ, ମେଣ୍ଟ ବିଷୟରେ ଯେତିକି ଆଲୋଚନା ଏପର୍ଯ୍ୟନ୍ତ ହେଇଛି, କିଛି ଫାଇନାଲ ହେଇନାହିଁ। ଆମେ କେନ୍ଦ୍ର ଦଳର ପ୍ରଦର୍ଶିତ ମାର୍ଗରେ ଯିବୁ।
ସାର୍, ବିଜୟ ଦିଲ୍ଲୀପ ମିଶିବେ କି?
ହେଁ? କେନ୍ଦ୍ରର ପ୍ରଦର୍ଶିତ ମାର୍ଗରେ ଆମେ ଆଲାଏନ୍ସ କରିବୁ, କିନ୍ତୁ ସ୍ପେସିଫିକ୍ ଏପର୍ଯ୍ୟନ୍ତ ଫାଇନାଲ ହେଇନାହିଁ କେଉଁ କେଉଁମାନଙ୍କ ସହିତ ଆମେ।
ସାର୍, ମିଶିବେ କି?
ତେବେ
ବିଜୟ ଆଉ ଦିଲ୍ଲୀପ ମିଶିବାର ସେମିତି କିଛି ସମ୍ଭାବନା ଅଛି କଂଗ୍ରେସ?
ବିଜୟ ମହାପାତ୍ର, ଦିଲ୍ଲୀପ କଂଗ୍ରେସ।
ନାଇଁ, ଆମ ପାଖରେ କିଛି ପ୍ରସ୍ତାବ ପହଞ୍ଚିନି।
ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ କେଉଁଠାରେ ଚୂଡ଼ାନ୍ତ ହେବ?
ଭୁବନେଶ୍ୱରରେ ହେବ।
କେଉଁ ଜାଗା?
25 ତାରିଖ।
ଜାଗା ସ୍ଥାନ ଆମେ ଯିବୁ ନା?
ଆପାତତଃ ବର୍ତ୍ତମାନ ଟମାଟୋ ନିଷ୍ପତ୍ତି ହେଇଛି।
ବଦଳିପାରେ, ପୁଣି ବଦଳିପାରେ।
ଆଉ ଭଲ ଜାଗା ମିଳିଲେ ବଦଳିପାରେ।
ରାମବାବୁ କାଲି କଂଗ୍ରେସର ପ୍ରଶଂସା କରିଛନ୍ତି ଆଉ କହିଛନ୍ତି କି ଯଦି ତାଙ୍କୁ ଡକରା ମିଳେ ସେ ଆସିପାରନ୍ତି, ଆପଣ ଡାକିବେ କି ତାଙ୍କୁ?
ହେଁ?
ରାମବାବୁ କାଲି କଂଗ୍ରେସର ପ୍ରଶଂସା କରିଛନ୍ତି ଆଉ ସେ କହିଛନ୍ତି କି କଂଗ୍ରେସରୁ ଆହ୍ୱାନ ଆସିଲେ ସେ ମିଶି ପାରନ୍ତି କଂଗ୍ରେସ।
ଆମେ ତ ଆହ୍ୱାନ ଦେଇନୁ। ଆହ୍ୱାନ ତ ଯାହା ଏପ୍ରିଲ ଯେଉଁଦିନ ସଭାପତି ହେଇଥିଲି, ସେଇଦିନ ଆହ୍ୱାନ ଦେଇଥିଲି ଯେ ଯେଉଁମାନେ ଓଡ଼ିଶା ସ୍ୱାର୍ଥ, ଓଡ଼ିଶା ଜନସାଧାରଣ ସ୍ୱାର୍ଥ ରଖିବା ପାଇଁ ଚାହାନ୍ତୁ, ସେ ଯେ କେହି ହୁଅନ୍ତୁ ନା କାହିଁକି, କଂଗ୍ରେସ ଦ୍ୱାରା ଉନ୍ମୁକ୍ତ। ଆମ ତ କବାଟ ଖୋଲା ଅଛି, ଆସିଲେ।
ସାର୍,
ହଁ।
ଅଷ୍ଟମ ଶ୍ରେଣୀ ଛାତ୍ରୀ।
Good, good, good. ମୁଖ୍ୟମନ୍ତ୍ରୀ କାହିଁକି ଚୁପଚାପ ରହୁଛନ୍ତି? ସେ ଝିଅଟି ପ୍ରେଗନେଣ୍ଟ ହେଲା, କ'ଣ 8-9 ମାସ ଲାଗେ ଡେଲିଭରି ହେବା ପାଇଁ, କେହି ଜାଣିପାରିଲେନି। ଶାସନ ଏତେ କ୍ୟାଲସ୍, ଆଡମିନିଷ୍ଟ୍ରେସନ ଏତେ କ୍ୟାଲସ୍, କ'ଣ କହିବା? ଆମ ରାଜ୍ୟରେ ତ 6 ବର୍ଷ, 4 ବର୍ଷ, 5 ବର୍ଷ ଝିଅ ସବୁ ହେଉଛନ୍ତି, 13 ବର୍ଷ, ଇଏ 13 ବର୍ଷର ଝିଅ। ବଡ଼ ଦୁଃଖଦାୟକ ଘଟଣା। There is no governance.
ଆଉ ମୁଖ୍ୟମନ୍ତ୍ରୀ ନୀରବ।
ମାନେ ଦଲିତ କୁହନ୍ତୁ, ଆଦିବାସୀ କୁହନ୍ତୁ, ଯେକୌଣସି ମହିଳାଙ୍କ ପ୍ରତି କୌଣସି ଖାଲି ନାଁ କହୁଛନ୍ତି, ଗାଁକୁ କାମ, ମାକୁ ସମ୍ମାନ। ବଡ଼ ଦୁଃଖଦାୟକ ଘଟଣା।
ସାର୍, ଏ ଯୋଉ ମୂଳ ପ୍ରଶ୍ନଟି ଆପଣ ଉଠେଇଦେଲେ ବର୍ତ୍ତମାନ, ଇଏ ରାଜନୀତି ପଶିଗଲା। ସାର୍, ଗୋଟେ ଭୁଲ କଥା କୁହାଯାଉଛି।
ଆମେ ରାଜନୀତି କରୁଛୁ, ରାଜନୀତି ପଶିବୁ ନା କ'ଣ କରୁଛୁ?
ମୂଳ କଥା ସାର୍, ଏ ଯୋଉ ସିରିୟସଲି ମାନେ ବିଜେପି ଯୋଉ କହୁଛି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମେ ଓଡ଼ିଶାକୁ ଅଧିକା ପଇସା ଦେଇଦେଲୁ, ଏଇଟା ଗୋଟେ ଭୁଲ ହିସାବ ହଉନାହିଁ?
ଆଜ୍ଞା?
କେମିତି ଓଡ଼ିଶାକୁ ଅଧିକା ପଇସା ହେଇଗଲା? ସେମାନେ ତ ସମସ୍ତଙ୍କୁ ଦେଇଦେଲେ, ଆମକୁ କଣ ଦିଆଯାଏ?
ଶୁଣନ୍ତୁ, କରେକ୍ଟ, ଆପଣ ପ୍ରଶ୍ନ କରୁଛନ୍ତି, ଉତ୍ତର ଦେଉଛନ୍ତି, ସେଟା ଆପଣ ପଚାରୁଛନ୍ତି।
ସେଇଟା ସାର୍,
ଆପଣ ପ୍ରଶ୍ନ କଲେ, ତା ଉତ୍ତରଟା ବି ଦେଲେ, ମୁଁ କହିବି କ'ଣ?
ଆପଣ କହନ୍ତୁ ଯେ ଆପଣ ଏ କଥାଟା ଉଠେଇବେନି। ଆପଣ ସାର୍ ଏ କଥାଟା ଆମକୁ ଅଧିକା ଦିଆଯାଉନି।
କହିଲି ପରା। ଫର୍ମୁଲା ଅନୁସାରେ ଦଉଛନ୍ତି, ଅଧିକାଟା କ'ଣ ଦେଲେ ଆପଣ? ଉତ୍ତର
ଆମକୁ ଯେହେତୁ ଅଧିକାଟା ଦିଆଯାଉନାହିଁ, ତେଣୁ ସେ କଥା କହିକିରି ଆମ ପଇସା ପ୍ୟାକେଜ ଦେଲା।
ସେଇଥିପାଇଁ ଆମେ ପ୍ୟାକେଜ କଥା କହୁଛୁ, ସେଇଥିପାଇଁ ପ୍ୟାକେଜ କଥା କହୁଛୁ। ଡ୍ୟୁ ଟୁ ଆପଣଙ୍କର ରିପୋର୍ଟ କହୁଛି ଯେ all over India Chhattisgarh and Odisha are the two poor state. ଆପଣଙ୍କର ସର୍ଭେ ରିପୋର୍ଟ କହୁଛି ଯେ ଛତିଶଗଡ଼, ଓଡ଼ିଶା ଦୁଇଟା ପୁଅର ଷ୍ଟେଟ୍। ତେଣୁ ବର୍ତ୍ତମାନ ସ୍ପେଶାଲ ଷ୍ଟାଟସ୍ କଥା ପ୍ରଶ୍ନ ନାହିଁ। ତେଣୁ ସ୍ପେଶାଲ ପ୍ୟାକେଜ ଦେଇକି ତାକୁ ଇମ୍ପ୍ରୁଭ୍ କର। ଧନ୍ୟବାଦ, ନମସ୍କାର।